ସୂର୍ଯ୍ୟଦେବଙ୍କୁ ଜାତୀୟ ଫିଲ୍ମ ପୁରସ୍କାର ଫିଲ୍ମ ସମୀକ୍ଷକ ବିଷୟରେ ବିଶେଷ ସୂର୍ଯ୍ୟଦେବଙ୍କୁ ବେଷ୍ଟ ବୁକ୍ ଇନ୍ ସିନେମା ସମ୍ମାନରେ ସମ୍ମାନିତ କରାଯିବ। ସୂର୍ଯ୍ୟଦେବଙ୍କୁ ଜାତୀୟ ଫିଲ୍ମ ପୁରସ୍କାର, ଇଏ ଓଡ଼ିଆବାସୀଙ୍କ ପାଇଁ ଗର୍ବର କଥା। କାଲି ପାଇଁ କାଲିର ସିନେମା ବହି ପାଇଁ ପୁରସ୍କାର ପାଇବେ ଫିଲ୍ମ ସମୀକ୍ଷକ ସୂର୍ଯ୍ୟଦେବ। ଆମେ ଅନେକ ସମୟରେ ତାଙ୍କର ପ୍ରତିକ୍ରିୟା ନେଇଛୁ। କୌଣସି ଫିଲ୍ମ ଆୱାର୍ଡ ହଉ ବା ଜାତୀୟ ଫିଲ୍ମ ପୁରସ୍କାର କଥା ହଉ, ସିଏ ଫିଲ୍ମକୁ ବା ଚଳଚ୍ଚିତ୍ରକୁ ଭିନ୍ନ ଢଙ୍ଗରେ ଦେଖନ୍ତି, ଭିନ୍ନ ଢଙ୍ଗରେ ମଧ୍ୟ ସମୀକ୍ଷା ମଧ୍ୟ କରନ୍ତି। ତାଙ୍କର କାଲି ପାଇଁ କାଲିର ଯେଉଁ ପୁସ୍ତକ, ତାହା ପାଇଁ ମଧ୍ୟ ତାଙ୍କୁ ଫିଲ୍ମ ପୁରସ୍କାର, ଜାତୀୟ ଫିଲ୍ମ ପୁରସ୍କାର ଭାବରେ ସେ ମଧ୍ୟ ସମ୍ମାନିତ ପାଇବେ। ସୂର୍ଯ୍ୟଦେବ ଜାତୀୟ ଫିଲ୍ମ ପୁରସ୍କାର ପାଇବେ, ଏହା ଓଡ଼ିଶାବାସୀଙ୍କ ପାଇଁ ଖୁସିର କଥା, ଗର୍ବର କଥା, ଓଡ଼ିଆ ଚଳଚ୍ଚିତ୍ର ପାଇଁ ଖୁସିର କଥା। କାରଣ ଓଡ଼ିଆ ଚଳଚ୍ଚିତ୍ର ଜାତୀୟ ସ୍ତରରେ ପୁରସ୍କୃତ ହେବା, ତା ଅର୍ଥ କି ଲୋକଙ୍କ ହୃଦୟକୁ ଓଡ଼ିଆ କଥା, ଲୋକଙ୍କ ହୃଦୟକୁ ଓଡ଼ିଆ ଲୋକଙ୍କର ଚିନ୍ତାଧାରା ତାହା ଗ୍ରହଣ କରିପାରୁଛନ୍ତି, ସେମାନେ ଅତି ସହଜରେ ବୁଝିପାରୁଛନ୍ତି, ତାଙ୍କ ହୃଦୟକୁ ମଧ୍ୟ ଛୁଇଁଛି। କନକ ନ୍ୟୁଜ୍ ପରିବାର ତରଫରୁ ମଧ୍ୟ ସୂର୍ଯ୍ୟଦେବଙ୍କୁ ଅନେକ ଅନେକ ଶୁଭେଚ୍ଛା, କାରଣ ସେ ଓଡ଼ିଆଙ୍କ ପାଇଁ ଏକ ଗର୍ବ। ଆଜିର ଦିନଟି ଓଡ଼ିଆ ଫିଲ୍ମ ଜଗତ ପାଇଁ ଏକ ଖୁସିର କଥା, କାରଣ ସୂର୍ଯ୍ୟଦେବଙ୍କୁ ବେଷ୍ଟ ବୁକ୍ ଅନ୍ ସିନେମା ସମ୍ମାନରେ ସମ୍ମାନିତ କରାଯିବ। ଇଏ ଘୋଷଣା ଯେତେବେଳେ କେନ୍ଦ୍ର ସରକାର କରୁଛନ୍ତି, ଇଏ ଘୋଷଣା ଯେତେବେଳେ ହେଉଛି, ଫିଲ୍ମ ଜଗତ ପାଇଁ ଏକ ଖୁସିର ମାହୋଲ ତିଆରି କରିଦେଉଛି। କାରଣ ଯେତେବେଳେ ଆମେ ଚଳଚ୍ଚିତ୍ର କଥା କହୁ ବା ଫିଲ୍ମ ଜଗତ କଥା କହୁ, ସେଥିରେ ଯେଉଁ ଯେଉଁ ଲୋକମାନେ କାମ କରୁଥାନ୍ତି, ସିଏ ସ୍କ୍ରିନ୍ ସାମ୍ନାରେ ହୁଅନ୍ତୁ ବା ସ୍କ୍ରିନ୍ ପଛରେ ହୁଅନ୍ତୁ, ସମସ୍ତର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ।